ମୁଁ ଭାବୁଛି ମଙ୍ଗଳବାର ଦିନ ବସିଲା ପରେ ସବୁ ପ୍ରୋବ୍ଲେମର ପ୍ରାୟ ସମାଧାନ ହେଇଯିବ।
ତାଙ୍କ ଦାବି ଗୁଡ଼ିକ ଯଥାର୍ଥ, ପାଞ୍ଚ ଦାବି।
ସେଟା ସମସ୍ତେ ବସିକି ଡିସାଇଡ଼୍ କରିବେ, ଗଭର୍ଣ୍ଣମେଣ୍ଟ ବସି ଡିସାଇଡ଼୍ କରିବେ। ତା ଦେହରେ ଯେଉଁଗୁଡ଼ା ହେଇପାରିବ, ଯେଉଁଗୁଡ଼ା ହେଇପାରିବନି, that call is on government, government ତାର କଲ୍ ନେବେ।
ଆପଣ କ'ଣ ଲାଗୁଛି, ତାଙ୍କ ଦାବି ଯୋଉ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଠିକ?
ମୁଁ ତ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ହିତ ପାଇଁ ଚିନ୍ତା କରିବି, ଯେଉଁଟା ଭଲ ହେବ, because ମୁଁ ପ୍ରଥମେ ଜଣେ ଆକ୍ଟର, ତାପରେ ପ୍ରଡ୍ୟୁସର, ତାପରେ ଯାହା କିଛି। ସୋ ନିହାତି ଭାବରେ ଯେଉଁଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ହିତକାରୀ, ନିଶ୍ଚୟ ସେଇଟା ହେବା ଉଚିତ।
ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଫିଲ୍ମ ବିବାଦରୁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବିବାଦ ଦେଖାଦେଇଛି, ତେଣୁ ତା ଉପରେ କ'ଣ ମତ ରଖିବେ ବର୍ତ୍ତମାନ ସମୟରେ?
କିଛି ନାହିଁ, ଆମେ ତ କେବେ ପୂର୍ବ ପଶ୍ଚିମ କଥା ଶୁଣି ନଥିଲୁ। ଆମେ ସବୁବେଳେ ଓଡ଼ିଶା ଗୋଟିଏ, ସମ୍ବଲପୁର ଆମର, ପୁରୀ ଆମର, ବାଲେଶ୍ୱର ଆମର, କୋରାପୁଟ ଆମର, ସବୁ ଆମର। ହଁ, ତେଣୁ ଆମେ ଶୁଣି ନଥିଲୁ। ଏବେ ହଠାତ୍ ଏଇସବୁ ଏଇଭଳିଆ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସିଲା ଗୋଟେ ପର୍ସନାଲ କଳି ଯୋଗୁଁ, ଏଇଟା ଭାରି ମାନେ ନିନ୍ଦନୀୟ ଏବଂ ହେବା ଉଚିତ ନୁହେଁ। ଓଡ଼ିଶା ଏକ ଥିଲା, ଏକ ଅଛି, ଏକ ରହିବ।
ଏ ବିବାଦ ପାଇଁ ଦାୟୀ କିଏ?
I don't know, ଯେଉଁମାନେ ଦାୟୀ ସେମାନଙ୍କୁ ଖୋଜିବା ଦରକାର କିଏ ଦାୟୀ। ମୁଁ ତ ଦାୟୀ ନୁହେଁ, ମୁଁ ତ କେବେ ଭାବିବିନି ସ୍ୱପ୍ନରେ, କାରଣ ମୁଁ କେବେ ଫିଲ୍ ହିଁ କରିନି। ମୁଁ ଛୋଟ ଯେତେବେଳେ ଥିଲି, ଇନଫ୍ୟାକ୍ଟ ଆମର ଫ୍ୟାମିଲି ଫ୍ରେଣ୍ଡ ଥିଲେ ମୁଣ୍ଡ ଅଙ୍କଲ, ତାଙ୍କର ଦୁଇ ପୁଅ ଗୋଟେ ଝିଅ। ଆମେ ତାଙ୍କ ଘରୁ ଅଧା ଦିନ ରହୁଥିଲୁ, ଅଧା ସେ ଆମ ଘରେ ରହୁଥିଲେ। ମୁଁ ଏବଂ ସମ୍ବଲପୁରିଆ ଭାଷା ବି ମୁଁ ଶିଖି ଯାଇଥିଲି ଛୋଟବେଳେ, କହୁଥିଲି ମଧ୍ୟ। ମୁଁ କେବେ ଫିଲ୍ କରିନି, କିନ୍ତୁ କିଛି ଲୋକ ଯଦି କଲେ ନିଶ୍ଚୟ ଓଡ଼ିଶାବାସୀ ତାର ବିଚାର କରିବେ ଏବଂ ସମସ୍ତେ ଜାଣିଲେଣି ମଧ୍ୟ କିଏ ଦାୟୀ କିଏ ନାହିଁ। ତେଣୁ ଓଡ଼ିଶାବାସୀ ବିଚାର କରିବେ ଏବଂ କମେଣ୍ଟସ୍ ତଳେ ପଢ଼ିବେ ଆଗରୁ କ'ଣ କ'ଣ କମେଣ୍ଟ ଆସିଥିଲା, ଏବେ କେଉଁ ଭଳିଆ କମେଣ୍ଟ ସବୁ ଆସୁଛି, ଏବଂ ଲୋକ ଜାଣିପାରୁଛନ୍ତି ତାର ଦାୟୀ କିଏ ଆଉ ଲୋକ ଶୋଧୁଛନ୍ତି।
ଏ ବିବାଦ ଭିତରେ ରାଜ୍ୟବାସୀ ଆଉ ଏକ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ମନୋଜ ମିଶ୍ରଙ୍କ ବ୍ୟାନ ଉଠିବ?
ଦେଖନ୍ତୁ, ମନୋଜ ମିଶ୍ର ଭାଇ ତ ନିଜେ ପ୍ରେସ୍ ମିଡ଼ିଆରେ କହିଥିଲେ ମୁଁ କେଉଁ ବ୍ୟାନ୍କୁ ମାନେ ନାହିଁ, ମୁଁ ମୋ ପାଖକୁ କେହି ଲିଖିତ ଦେଇନାହାନ୍ତି। ତାହେଲେ ବିବାଦ ଆଉ କେଉଁଠି ରହିଲା? ଯଦି ସେ ବ୍ୟାନ୍କୁ ମାନୁନାହାନ୍ତି ତାହେଲେ ଉଠିବା କଥା ବି ଆଉ ଉଠୁନି, ସରିଗଲା।
ତାହେଲେ ବ୍ୟାନ ଉଠିବନି?
ବ୍ୟାନ୍ କିଏ କରିଥିଲା ଆଗେ ତାକୁ ମନୋଜ ଭାଇ ପଚାରନ୍ତୁ। ଆଗେ ମନୋଜ ଭାଇ ଯେତେବେଳେ କହିଲେ, ମନୋଜ ଭାଇ ତ ନିଜେ କହୁଛନ୍ତି ମୁଁ ବ୍ୟାନ୍ ହେଇନି, ତାହେଲେ ବ୍ୟାନ୍ ଉଠିବ କେଉଁଠୁ? ସିଏ ଆଗେ ମାନନ୍ତୁ ଯେ ମୁଁ ବ୍ୟାନ୍ ହେଇଛି ବୋଲି। ଆଗେ ସିଏ କୁହନ୍ତୁ ହଁ ମୁଁ ବ୍ୟାନ୍ ହେଇଛି, ତାପରେ ଉଠିବା କଥା ନ ଉଠିବା କଥା ଆମେ ଦେଖିବା। ତାଙ୍କୁ ତ ଆମେ ଡାକିଲୁ, ମୁଁ ତ ମିଡ଼ିଆରେ କେଉଁଠି କିଛି କୁହେ ନାହିଁ, ତଥାପି ଥରେ ଦୁଇଥର ବାହାରିକି ତାଙ୍କୁ କିଛି ପ୍ରଶ୍ନ କଲି, ଯେଉଁ ପ୍ରଶ୍ନ ମୁଁ କରିଲି ତାର ଗୋଟେ ବି ଜବାବ ଦେଲେନି। ତାଙ୍କୁ ସୁବିଧା ହେଲା ଭଳିଆ, ତାଙ୍କୁ ସହଜ ହେଲା ଭଳିଆ ଯେଉଁ ଆନ୍ସର୍ ସେ ସବୁବେଳେ ସେଇଭଳିଆ ଦିଅନ୍ତି। ତାଙ୍କୁ ପ୍ରଶ୍ନ ପଚାରିଯିବ ଗୋଟେ, ସେ ଆନ୍ସର୍ ଦେବେ ଆଉ ଗୋଟେ। ତାଙ୍କୁ ପଚାରିଯିବ ଭାଇ ତମେ କାହିଁକି ଆସିଲନି? ଆମେ ତ ଗୋଟେ ମିଟିଂ ଡାକିଥିଲୁ OFDCରେ, ସମସ୍ତେ ବସିକି, ସମସ୍ତେ ଆପଣମାନେ ବି ଆସିଥିଲେ, ଆପଣଙ୍କ ଟିଭି ଚ୍ୟାନେଲ୍ ବି ଆସିଥିଲା। ଆମେ ସମସ୍ତେ କହିଲୁ ଯେ ମୁଁ ତାଙ୍କୁ 10 ଥର 50 ଥର ମେସେଜ୍ କରୁଛି, ଫୋନ୍ କରୁଛି, ମୋ କଲ୍ ରିସିଭ୍ କରୁନାହାନ୍ତି। ଶ୍ରୀତମ ଭାଇ ରିସିଭ୍ କରୁନା, ତାଙ୍କୁ ଫୋନ୍ କରୁଛନ୍ତି, ସେ ରିସିଭ୍ କରୁନାହାନ୍ତି। କୁନା ଭାଇ ଫୋନ୍ କରୁଛନ୍ତି, ସେ ରିସିଭ୍ କରୁନାହାନ୍ତି। ସେ କାହା ଫୋନ୍ ରିସିଭ୍ କଲେ ନାହିଁ କି ଯେଉଁଦିନ ବସିବାର ଥିଲା, ବ୍ୟାନ୍ ଉଠିବା ମୁଦ୍ଦାକୁ ନେଇ ଚର୍ଚ୍ଚା ହେବାର ଥିଲା, ସେଦିନ ଆସିଲା ନାହିଁ। ତା ମାନେ ହୁଏତ ସିଏ ବୋଧେ ଭାବୁଛନ୍ତି ସେ ବ୍ୟାନ୍ ହେଇନାହାନ୍ତି, ଆଉ ଯଦି ବି ଭାବୁଛନ୍ତି ସେ ବ୍ୟାନ୍ ହେଇଛନ୍ତି, ତାହେଲେ ସେ ଚାହୁଁନାହାନ୍ତି ବ୍ୟାନ୍ଟା ଉଠୁ। ତେଣୁ ବ୍ୟାନ୍ ଉଠିବ ନ ଉଠିବ ସେ ହିଁ କହିପାରିବେ।